୧ ନମ୍ବର ପୁରସ୍କୃତ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଫେଲ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମ ପଞ୍ଚାୟତ ଗୋଳାବନ୍ଧ ମୁଣ୍ଡାସାହିରେ ଦେଖିବାକୁ ମିଳୁଛି ଅଭାବନୀୟ ଦୃଶ୍ୟ। ଦେଶ ସ୍ୱାଧୀନ ହେବାର ୭୫ ବର୍ଷ ପରେ ମଧ୍ୟ ନାହିଁ ପିଇବା ପାଣିର ବ୍ୟବସ୍ଥା। ଲୋକମାନେ ବିଲ ଖାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆସନ୍ତା ଖରାଦିନ ପୂର୍ବରୁ ବିଲ ଖାଲ ଶୁଖିଯାଏ। ଶୁଖିଗଲା ପରେ ଏଠାକାର ବାସିନ୍ଦା ୨ କିଲୋମିଟର ଯାଇ ପିଇବା ପାଣି ଆଣୁଛନ୍ତି। ନା ଏଠାରେ ଅଛି ବସୁଧା ଯୋଜନା, ନା ଅଛି ଅମୃତଧାରା ଯୋଜନା। ଏଥିପ୍ରତି ସ୍ଥାନୀୟ ପ୍ରଶାସନ କାହିଁକି ଏତେ ଅବହେଳା? ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଜାଙ୍ଗି ମୁଣ୍ଡା।
ଆପଣଙ୍କର ଏଇଟା ସେଇ ଉପରଡିଆ ପଞ୍ଚାୟତ ମ୍ୟାଡ଼ାମ?
ହଁ, ଉପରଡିଆ।
ଆଚ୍ଛା, ଏଇଠି ଯେଉଁ ଆମେ ଅଭିଯୋଗ ଶୁଣୁଛୁ, ପାଣିର କିଛି ବ୍ୟବସ୍ଥା ନାହିଁ, ଖରା ଦିନରେ ପ୍ରାୟ ୫ କିଲୋମିଟର ଯିବା ପାଇଁ ପଡ଼ୁଛି ପାଣି ପାଇଁ।
ହଁ ଆଜ୍ଞା।
ଏ କଥା କ'ଣ ସତ?
ହଁ, ସତ। ଆମେ ଛୁଆମାନଙ୍କୁ ସାଇକେଲରେ ପାଣି ବୁହା କରୁ।
ଆଜ୍ଞା। ଆଚ୍ଛା, ଏ ବାବଦରେ ଆପଣ କେବେ ପ୍ରଶାସନକୁ ଜଣାଇଥିଲେ କି ସରକାରୀ ବାବୁଙ୍କୁ ଜଣାଇଥିଲେ?
ହଁ, ଜଣେଇଥିଲୁ। ଜଣେଇବା ଯାଇକି ଅଲଗାରେ କରିଥିଲେ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ କେବେ କହିଥିଲେ?
କହିଥିଲେ ବି, ସେଟା ବି ହେଲାନି।
ହେଲାନି ଆଜ୍ଞା।
ପାସିନ୍ଦୁ ମୁଣ୍ଡା।
ଆପଣଙ୍କର ଘର?
ଗୋଳାବନ୍ଧ।
ଗୋଳାବନ୍ଧ କୋଉ ସାହି?
ମୁଣ୍ଡା ସାହି।
ମୁଣ୍ଡା ସାହି। ଆଚ୍ଛା, ଏଇଟା କୋଉ ପଞ୍ଚାୟତରେ ଆପଣଙ୍କର ଯାଏ?
ଇଏ ଅପରଡ଼ିଆ।
ଉପରଡିଆ। ଆଜି ମା ଭଉଣୀମାନେ ସବୁ କାହିଁକି ଏକାଠି ହେଇଛନ୍ତି ଆଜ୍ଞା?
ଯେଉଁଠିକି ଆମକୁ ଯେତେବେଳେ ଇଲେକ୍ସନ୍ ଯେତେବେଳେ ପହଞ୍ଚି ଆସିବ, ସେତେବେଳେ କହିବେ ତମର ସୁବିଧା ସବୁ କରାଯିବ କହିବନ୍ତି। ତ ତା ପରବର୍ତ୍ତୀ ସେ ଇଲେକ୍ସନ୍ ସରିଲା ପରେ, ଭୋଟ ପାଇ ସାରିଲା ପରେ ସେମାନେ ଆଉ ଆମ ଦାୟିତ୍ୱ କେହି ବୁଝନ୍ତି ନାହିଁ।
ଆଜ୍ଞା, ସ୍ୱାଧୀନତା ହେବାର, ଆମ ଦେଶ ସ୍ୱାଧୀନତା ହେବାର ୭୫ ବର୍ଷ ହେଇଗଲାନି। ୭୫ ବର୍ଷ ଭିତରେ କ'ଣ ସରକାର ଆପଣଙ୍କ କଥା କିଛି ବୁଝୁନାହାନ୍ତି?
ନା, ହଁ ମାରିଦିଅନ୍ତି, କିଛି ଆମ ପାଇଁ କରନ୍ତି ନାହିଁ।
ଆଜ୍ଞା।
ସେମାନେ ଭୋଟ ପାଇ ସାରିଲା ପରେ ଆମ ପାଣି ବିଷୟ କିମ୍ବା ଯେକୌଣସି ବିଷୟରେ।
ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ASPN news.